Hello students, welcome back to Quants Pro. ତ ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 2 ଏର ସର୍ଟ କ୍ୱେଶ୍ଚିନ୍ ଯେତେ ଅଛି, ସବୁ ସର୍ଟ କ୍ୱେଶ୍ଚିନ୍ ଆଜି କରିଦେବା। ତ 1 ନମ୍ବର କ୍ୱେଶ୍ଚିନ୍ ଫାଷ୍ଟ ଏଠି ଦେଖ ଦେଇଛି, 1 ନମ୍ବର ଆଇରେ କ'ଣ ଦେଇଛି? ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ତ୍ରୁଟିକୁ ଆମେ କ'ଣ କରିବା? ସଂଶୋଧନ କରିବା। ତ ଫାଷ୍ଟ ଅଫ୍ ଅଲ୍ ଦେଖ କ'ଣ ନା ଏଠି କ'ଣ ଦେଇଛି? X square minus 4x plus 4 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ବାସ୍ତବ ଓ ଭିନ୍ନ। ତ ମୂଳଦ୍ୱୟର ସ୍ୱରୂପ ଆମେ କେମିତି ଜାଣିବା? ଆମେ ଡି ବାହାର କରିବାକୁ ପଡ଼ିବ। ଆମକୁ ଏଠି କ'ଣ ବାହାର କରିବାକୁ ପଡ଼ିବ? ଡି ବାହାର କରିବାକୁ ପଡ଼ିବ। ଡି ହେଉଛି କ'ଣ ଆମର ପ୍ରଭେଦକ। ତ ପ୍ରଭେଦକ ଏଠି କେମିତି ବାହାର କରିବା? ଦେଖ, ଯଦି ଆମେ ଏଠି ପ୍ରଭେଦକ ବାହାର କରିବା, ତ D is equal to b square minus 4 ac formula ଅନୁସାରେ। ତ ବି ଏଠି କେତେ ଅଛି? -4। ତ -4 ସ୍କୋୟାର କେତେ ହେଇଯିବ? 16 ହେଇଯିବ। B square minus 4 ac, 4 into a ଅଛି କେତେ ଏଠି ନା ଏକ୍ସ ସ୍କୋୟାର ସହଗ ଅଛି 1। ତ 4 into 1 into c କେତେ ଅଛି? ସି ଅଛି 4। ଇଏ ଗଲା 4। ତ ଇଏ ଗଲା କେତେ? 16 minus 4 into 1 କେତେ? 4 ଇଣ୍ଟୁ 4 ହେଇଗଲା 16। ତ 16 ମାଇନସ୍ 16 କେତେ ହେଇଗଲା? 0। ତ ଆମେ ପଢ଼ିଛେ ଯେତେବେଳେ ଡି ଇକ୍ୱାଲ୍ 0, ଏଠି ତ ଡି ଇକ୍ୱାଲ୍ 0 ହେଇଗଲା। ଡି ଇକ୍ୱାଲ୍ 0 ହେଲେ ମୂଳଦ୍ୱୟ କ'ଣ? ବାସ୍ତବ ଏବଂ ମୂଳଦ୍ୱୟ କ'ଣ ହେବେ ନା ସମାନ ହେବେ। କିନ୍ତୁ ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି ଯେ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ତ ଏ ଭିନ୍ନ ହେଉଛି ରଙ୍ଗ। ତ ଏଠି କ'ଣ ହେଇଯିବ? ବାସ୍ତବ ଓ ସମାନ। ଏତିକି କ୍ଲିଅର୍? ଯଦି ବି କିଛି ଡାଉଟ୍ ରହୁଛି, ତ କମେଣ୍ଟ ସେକ୍ସନ୍ କମେଣ୍ଟ କରି ପଚାର। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁ ଜଏନ୍ କରିନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ସେଥିରେ ଜଏନ୍ କରିଯାଅ। ତ ଡବଲ୍ I question ଦେଖ, ସେମ୍ ଦେଇଛି କ'ଣ ନା x square minus 5x plus 6 is equal to 0 ସମୀକରଣର ପ୍ରଭେଦକ 2 ଅଟେ। ଆମେ ପ୍ରଭେଦକ ବାହାର କରିବା। ତ ପ୍ରଭେଦକ ଫର୍ମୁଲା ଏବେ ଆମେ କହିଲେ D is equal to b square minus 4 ac। ଏଠି ବି ଅଛି -5, -5ର ସ୍କୋୟାର କେତେ ହେଇଯିବ? 25 minus 4 ac, 4 into a ହେଲା 1, ଇଣ୍ଟୁ ସି ହେଲା କେତେ? 6। ତ ଇଏ କେତେ ହେଇଗଲା ନା 25 minus 60, sorry, 24। ତ କେତେ ହେଇଗଲା ନା 1। ତ ଏଠି ପ୍ରଭେଦକ କେତେ ହେଇଗଲା? 1 ହେଇଗଲା। କିନ୍ତୁ ଏଠି ଦେଇଛି କେତେ? 2 ଦେଇଛି। ଇଏ ହେଉଛି ରଙ୍ଗ। ତ ୟାର ପ୍ରଭେଦକ କେତେ ହେବ? ପ୍ରଭେଦକ 1 ହେବ। କ୍ଲିଅର୍ ଏତିକି? ତ ତାପର କ୍ୱେଶ୍ଚିନ୍ ଥାର୍ଡ଼ I କ'ଣ ଦେଇଛି ଏଠି ଦେଖ। ଟ୍ରିପଲ୍ I ଦେଇଛି ଯେ a x square plus b x minus c is equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ଆମେ ଫର୍ମୁଲା ପଢ଼ିଛୁ, ମୂଳଦ୍ୱୟର ସମଷ୍ଟି କ'ଣ ନା minus b by a। Formula ପଢ଼ିଛେ ଆମେ ପୂର୍ବ ଭିଡ଼ିଓରେ, ଯଦି ଦେଖିନ ସେ ଭିଡ଼ିଓ ଯାଇ ଦେଖିଦେବ। ତ ମାଇନସ୍ ବି ବାଇ ଏ, ତ ଫର୍ମୁଲା କ'ଣ ନା ମାଇନସ୍ ବି ବାଇ ଏ। କିନ୍ତୁ ଇଏ ମୂଳଦ୍ୱୟର ସମଷ୍ଟି କ'ଣ ଦେଇଛି? ସି ବାଇ ଏ, ଯେଉଁଟାକି ରଙ୍ଗ ଦେଇଛି। ତ ଆନ୍ସର୍ ହେବ କ'ଣ ନା ମୂଳଦ୍ୱୟର ସମଷ୍ଟି କ'ଣ ହେବ? Minus b by a। Same ତାପର କ୍ୱେଶ୍ଚିନ୍ ଦେଇଛି, ମୂଳଦ୍ୱୟର ଗୁଣଫଳ ଦେଇଛି ବି ବାଇ ଏ। ଗୁଣଫଳ ଭୁଲ, ଗୁଣଫଳ ହେଉଛି କ'ଣ? ସି ବାଇ ଏ। ତ ଇଏ ହେଇଯିବ ସି ବାଇ ଏ କରେକ୍ସନ୍ ହେଇକି। ତାପରେ ଦେଇଛି 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 is equal to 0। ତ ଆମେ ଜାଣିଛେ ଦ୍ୱିଘାତ ସମୀକରଣ କେମିତି ତିଆରି କରିପାରିବା। ଯଦି ଆମ ମୂଳଦ୍ୱୟ ଗୋଟେ ମୂଳ ଆଲଫା ଆଉ ଗୋଟେ ମୂଳ ବିଟା ହୁଏ, ତାହେଲେ ଆମେ ଆଲଫା ପ୍ଲସ୍ ବିଟା ସମୀକରଣଟି କ'ଣ ହେବ? X square minus alpha plus beta into x plus alpha beta is equal to 0। ଏତିକି ଜିନିଷ ତ ଜାଣିଛ। ତ ଏଠି ବର୍ତ୍ତମାନ ଧରିନିଅ 1 ହେଲା ଆଲଫା, -1 ହେଲା ବିଟା। ତ ଆଲଫା ପ୍ଲସ୍ ବିଟା କେତେ ହେବ? 1 minus 1 plus -1 କରିବା, ତ ଇଏ ହେଇଯିବ 0। ତ ଏକ୍ସ ତ ରହିବନି, ଇଏ ହେଇଯିବ 0। ତ ବାସ୍ ରହିବ କେତେ ନା x square plus alpha beta। Alpha କେତେ? ଆଲଫା ଧରିନିଅ 1, ବିଟା ହେଲା -1। ତ 1 ଇଣ୍ଟୁ -1 କେତେ ହେଇଯିବ? -1। ତ ଆଲଫା ବିଟା କେତେ ହେବ? -1। ତ x square minus 1 is equal to 0 ହେବ। ତ ଏଠି ଦେଇଛି କେତେ? X square plus 1 is equal to 0, ଯେଉଁଟାକି ରଙ୍ଗ। କେତେ ହେବ? X square minus 1 is equal to 0। ପରବର୍ତ୍ତୀ ଦେଇଛି x square is equal to 0 ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସମାନ ନୁହନ୍ତି। ଦେଇଛି ଗୋଟେ ସମୀକରଣ ଆମକୁ ଦେଇଛି x square is equal to 0, ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସମାନ ନୁହନ୍ତି। ଯଦି ଆମେ ବାହାର କରିବା ଏକ୍ସ ସ୍କୋୟାର, ତ ଯଦି ଏକ୍ସ ସ୍କୋୟାର ହେଲା 0 ହେଲା, ତାହେଲେ ଏକ୍ସ କେତେ ହେବ? ତାମାନେ ଜିରୋର ସ୍କୋୟାର ରୁଟ୍। ତ ଜିରୋକୁ କେଉଁଥିରେ ଗୁଣିଲେ ଜିରୋ ହେଉଛି? ଜିରୋର ସ୍କୋୟାର ରୁଟ୍ ଆମେ ବାହାର କରିବା। ତ ଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟ କ'ଣ ହେବ? ମୂଳଦ୍ୱୟ ସମାନ ନୁହନ୍ତି ସେ ଦେଇଛି, ଦୁଇଟାକ ମୂଳ ହିଁ ସମାନ ହେବେ। ତ ମୂଳ କ'ଣ ହେବ? ସମାନ ହିଁ ହେବ। ଏଠି ଦେଖ, ପ୍ରଭେଦକ ଆମେ ବି ବାହାର କରିପାରିବା। D is equal to b square minus 4 ac। B କେତେ ଅଛି? ବି ଏଠି ଅଛି 0। ଜିରୋର ସ୍କୋୟାର କେତେ? 0। Minus 4 ac, minus 4 into a କେତେ? ଏ ହେଲା 1, 4 ଇଣ୍ଟୁ 1। ସି କେତେ? ସି ଏଠି ଅଛି 0। ଦେଖ, ତ ହେଇଗଲା 0 minus 0, 0 minus 0 କେତେ? 0। ତ ଡି କେତେ ହେଇଗଲା? 0। ଡି ଯଦି 0 ହେଲା, ମୂଳଦ୍ୱୟ କ'ଣ ହେବେ? ବାସ୍ତବ ଏବଂ ସମାନ ହେବେ। ତ ଇଏ ଦେଇଛି ସମାନ ନୁହନ୍ତି, ତ କ'ଣ ହେବ? ମୂଳଦ୍ୱୟ ସମାନ ହେବେ। ଇଏ ହେଇଗଲା ଆମର 1 ନମ୍ବର VI। ପରବର୍ତ୍ତୀ ଦେଖିବା V double I। V double I ଏଠି କ'ଣ ଦେଇଛି ଦେଖ, 1 ନମ୍ବରର 3x square minus 2x minus 1 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି -3/2। ଏବେ ଜଷ୍ଟ ଆମେ କହିଲେ ଯେ ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ। ତ ବି ଏଠି କେତେ ଅଛି? ବି ଅଛି -2। ତ minus of -2 by a କେତେ ଅଛି? ଏ ଅଛି 3। ତ ଇଏ କେତେ ହେଇଯିବ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତ 2/3 ହେବ। ସେ କିନ୍ତୁ ହେଇଛି -3/2, ଯେଉଁଟାକି ହେଉଛି କ'ଣ? ପୁରାପୁରି ଭାବେ ରଙ୍ଗ। ତାପରେ ଭି ଟ୍ରିପଲ୍ I question ଦେଇଛି 3x square minus 2x minus 1 is equal to 0 ସମୀକରଣ ମୂଳଦ୍ୱୟର ଗୁଣଫଳ 1/3। ଗୁଣଫଳ କ'ଣ ହେବ ନା c by a, c by a। ତ ସି କେତେ ଅଛି ଏଠି ଦେଖ, ସି ଅଛି -1, ଏ କେତେ ଅଛି? 3। ତ କେତେ ହେବ? -1/3। କିନ୍ତୁ କ୍ୱେଶ୍ଚିନ୍ ଦେଇଛି 1/3, ଯେଉଁଟାକି ଅଛି ରଙ୍ଗ। ତ କରେକ୍ସନ୍ ହେଲେ କ'ଣ ହେଇଯିବ? -1/3। କ୍ଲିୟର ଏତିକି? ପରବର୍ତ୍ତୀ 2 ନମ୍ବର। 2 ନମ୍ବର ଏଠି କ'ଣ ଦେଇଛି ଦେଖ ଆମର। ଗୋଟିଏ ଦ୍ୱିଘାତ ସମୀକରଣର 2 ନମ୍ବର I first ଦେଇଛି କ'ଣ ନା ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଦେଇଦେଇଛି 3 ଓ -5 ହେଲେ ସମୀକରଣଟି ନିରୂପଣ କର। ସମୀକରଣ ନିରୂପଣ କରିବା ଫର୍ମୁଲା କ'ଣ ନା x square minus alpha plus beta into x plus alpha beta is equal to 0। Alpha beta is equal to 0। ତ ଇଏ ରହିଲା x square minus alpha plus beta କେତେ ହେବ ଦେଖ, ଆଲଫା ଯଦି 3 ଆଉ ବିଟା -5, ଯାହାକୁ ବି କିଛି ନେଇପାର। ତ 3 ମାଇନସ୍ 5 କେତେ ହେଇଯିବ? -2। ତ ଇଏ -2 ହେଲେ ମାଇନସ୍ ଇଣ୍ଟୁ ମାଇନସ୍ ଇଏ ତ ହେଇଯିବ plus 2x plus alpha beta। Alpha beta କେତେ ହେବ? 5 ଇଣ୍ଟୁ 3 କରିବା, -5 ଇଣ୍ଟୁ 3 ତ -15। ତ x square plus 2x minus 15 is equal to 0। ୟାର ଆନ୍ସର୍ ହେଇଗଲା କ'ଣ? X square plus 2x minus 15 is equal to 0 ଆଇଗଲା। Then second double I କ'ଣ ଦେଇଛି? M x square minus 2x plus 2m minus 1 is equal to 0। ସମୀକରଣ ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ର ମାନ ନିରୂପଣ କର। ତ ମୂଳଦ୍ୱୟରେ ଏଠି ଗୁଣଫଳ ଦେଇଛି ଆମକୁ 3। ତ ଗୁଣଫଳ କ'ଣ ହେଇଯିବ? ଗୁଣଫଳ ଆମର ଜାଣିଛେ ସି ବାଇ ଏ ହେବ। ତ ସି ଏଠି କେତେ ଅଛି? 2m minus 1। ତ 2m minus 1 by a କେତେ ଅଛି ଦେଖ, ଏ ଅଛି ଏଠି 5, ସରି, ଏ ଅଛି ଏଠି ଏମ୍ ଅଛି। ତ 2m minus 1 by m is equal to କେତେ ଦେଇଦେଇଛି? ଏହାର ମୂଲ୍ୟ ଦେଇଦେଇଛି 3। ତ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଆମକୁ କ'ଣ ମିଳିଯିବ? 2m minus 1 is equal to 3m। ତ 2 ଏମ୍କୁ ଆମେ ରାଇଟ୍ ସାଇଡ଼୍କୁ ନେଇଗଲେ କ'ଣ ହେଇଯିବ? 3m minus 2m ହେଇଯିବ। 3m minus 2m କେତେ? 3m minus 2m ହେଉଛି m। M is equal to ଏପଟେ -1 ଥିଲା, -1 ରହିବ। ତ ଏମ୍ର ମୂଲ୍ୟ କେତେ ବାହାରିଲା ଆମର ଏଠି? ଏମ୍ର ମୂଲ୍ୟ ବାହାରିଲା ଆମର -1 ବାହାରିଲା। ତାପରେ ଟ୍ରିପଲ୍ I third I କ'ଣ ଦେଇଛି ଏଠି? X square minus p x plus 2 is equal to 0। ସମୀକରଣ ଗୋଟିଏ ମୂଳ 2 ହେଲେ ପିର ମାନ ନିରୂପଣ କର। ତ ଗୋଟିଏ ମୂଳ ଏଠି ଆମକୁ କ'ଣ ଦେଇଦେଇଛି? ଗୋଟିଏ ମୂଳ ଦେଇଦେଇଛି 2। ତ ପିର ମାନ ନିରୂପଣ କରିବା। ତ ଆମେ ଜାଣିଛେ କ'ଣ, ଗୋଟେ ମୂଲ୍ୟ ଯଦି 2 ହେଲା ତାହେଲେ ଇକ୍ୱେସନ୍ ଆମେ ପୁଟ୍ କଲେ ସେ ସାଟିସ୍ଫାଏ କରିବ। ତ ସାଟିସ୍ଫାଏ କଲେ କ'ଣ ହେବ ନା ଆମେ ଏକ୍ସ ଜାଗାରେ 2 ପୁଟ୍ କରିବା। ଏକ୍ସ ଜାଗାରେ 2 ପୁଟ୍ କଲେ ଆମର ଦେଇଛି x square minus p x। ତ ଏକ୍ସ ସ୍କୋୟାର ମାନେ 2ର ସ୍କୋୟାର, 2ର ସ୍କୋୟାର କେତେ? 4 minus p into 2 plus 2 is equal to 0। ତ ଆମର ଏଠି କ'ଣ ହେଇଗଲା ନା 4 minus 2p plus 2 is equal to 0। ତ 4 ପ୍ଲସ୍ 2 କେତେ ହେଇଯିବ? 6। ତ 2 ପି ସେପଟକୁ ଗଲେ ପ୍ଲସ୍ ହେଇଯିବ। ତ 2p is equal to କେତେ ହେଇଗଲା? 6। ତ ପି is equal to କେତେ? 2 ଯାଇ ସେପଟେ ଡିଭାଇଡ଼ ହେଇଯିବ, 6/2 ହେଇଗଲା, ପି ହେଇଯିବ 3। ତ ପିର ମୂଲ୍ୟ କେତେ ମିଳିଗଲା ଆମ ଏଠିକି? ଆମକୁ ଏଠି ପିର ମୂଲ୍ୟ ମିଳିଗଲା 3। ତ ଇଏ ସରିଗଲା ଆମର triple I question. Then IV question ଦେଇଛି 4x square minus 2x plus c is equal to 0। ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ ନିରୂପଣ କର। ତ ଏ କ'ଣ ଦେଇଛି ନା ୟାର କ'ଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ ନିରୂପଣ କର। ଏକ ଓ ଅଭିନ୍ନ ମାନେ ସମାନ, ଏକ ଅଭିନ୍ନ ମାନେ ସମାନ, ତାମାନେ d is equal to 0। ପ୍ରଭେଦକ d is equal to 0। ଯଦି d is equal to 0 ହେଲା ତ ଏଠି ଡି କେତେ ହେବ ନା b square minus 4 ac। B square କେତେ? ବି ଏଠି ଅଛି -2। ତ -2ର ସ୍କୋୟାର କେତେ ହେବ? 4 minus 4 ac, 4 into 4 into c ହେଉଛି ସି ଏଇଆ। ତ d is equal to 0, ତାମାନେ ୟାର ମୂଲ୍ୟ ମଧ୍ୟ କାହା ସହିତ ସମାନ ହେବ? 0 ସହିତ ସମାନ ହେବ। ତ ଇଏ 4 minus 16 c is equal to 0। ତ 16 ସି ରାଇଟ୍ ସାଇଡ଼୍ ଯିବ, ତ 16 c is equal to 4। ତ c is equal to 4 by 16। ତ 4 ବାଇ 16 ହେଲେ କେତେ ହେଇଯିବ ଆମର? ଇଏ 1/4 ହେଇଯିବ। ତ ସିର ମୂଲ୍ୟ କେତେ ହେଇଗଲା ଆମର ଏଠି? 1/4। ତାପରେ ଇଏ ଆସିଲା ଆମର କ'ଣ? 2 ନମ୍ବର ଭି। 2 ନମ୍ବର ଭି ଏଠି କ'ଣ ଦେଇଛି କ୍ୱେଶ୍ଚିନ୍? 2 ନମ୍ବର ଭି ଦେଇଛି ଯେ 5x square plus 2x plus k is equal to 0। ସମୀକରଣ ଗୋଟିଏ ମୂଳ -2 ହେଲେ କେର ମାନ ନିରୂପଣ କର। ଜଷ୍ଟ ଉପରେ ଏନୁ କରିଥିଲି। ତ ଗୋଟିଏ ମୂଳ -2 ଦେଇଛି, ତ ଏକ୍ସ ଜାଗାରେ ଆମେ -2 ପୁଟ୍ କରିବା। ତ ଏକ୍ସ ଜାଗାରେ -2 ପୁଟ୍ କଲେ କେତେ ହେବ ନା 5 ଇଣ୍ଟୁ -2ର ସ୍କୋୟାର, 5 ଇଣ୍ଟୁ -2ର square plus 2 into -2 minus 2 plus k is equal to 0। ତ ଇଏ କେତେ ହେଇଯିବ ନା -2ର ସ୍କୋୟାର ହେଇଯିବ ପ୍ଲସ୍ 4 ହେଇଯିବ। ତ 4 ଇଣ୍ଟୁ 5 କେତେ ହେଇଯିବ? ଇଏ 20 ହେଇଯିବ। 2 ଇଣ୍ଟୁ -2 କେତେ ହେଇଯିବ? -4 plus k is equal to 0। ତ 20ରୁ 4 ଗଲେ କେତେ ହେଇଯିବ? 16। ତ k is equal to 16 ସେପଟକୁ ଗଲେ ଆରେ -16 ହେଇଯିବ। କେର ମୂଲ୍ୟ କେତେ ହେଇଗଲା? -16। ତ ଭି ସରିଲା। ଭି I question ଦେଖ କ'ଣ ଦେଇଛି। ଭି I question ଦେଇଛି x square minus k x plus 6 is equal to 0। ସମୀକରଣ ଗୋଟିଏ ମୂଳ 3 ହେଲେ କେର ମାନ ନିରୂପଣ କର। ସେମ୍ କ୍ୱେଶ୍ଚିନ୍, ସେମ୍ ପୁରା ଏକ୍ଜାକ୍ଟ। ଏଟା ନିଜେ କରିବ। ଏକ୍ସ ଜାଗାରେ କେବଳ 3 ପୁଟ୍ କରିବ, ଯାହା ବି ଆନ୍ସର୍ ବାହାରିଲା ସେଇଟା ହେବ ଆନ୍ସର୍ ବାହାରିଯିବ। ତାପରେ ଦେଇଛି ଭି ଡବଲ୍ I question ଦେଇଛି 2x square plus k x plus 3 is equal to 0। ସମୀକରଣ ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ, ବାସ୍ତବ ଓ ସମାନ ହେଲେ ଡି କ'ଣ ହେବ ନା d is equal to 0 ହେବ। ତାହେଲେ କେର ମାନ କେତେ ହେବ? ତ କେର ମାନ ଆମେ ଏଠି ବାହାର କରିବା। ତ ଡି ଏଠି କ'ଣ ଦେଇଦେଇଛି ଅଲରେଡ଼ି ଆମକୁ? D is equal to 0 ଦେଇଦେଇଛି। ଡି କେବଳ ବାହାର କରିବା। ତ ଡି ବାହାର କଲେ ବି ସ୍କୋୟାର, ବି ଏଠି କେତେ ଅଛି ନା କେ, ତ k square minus 4 a c minus 4 into a ଅଛି କେତେ? 2, ଇଣ୍ଟୁ ସି ଅଛି କେତେ? 3। ତ ହେଲା କେ ସ୍କୋୟାର ମାଇନସ୍ 4 ଦୁଗୁଣେ 8 ତିରି 24, k square minus 24 is equal to 0 ହେଇଯିବ। ଯେହେତୁ d is equal to 0, ଇଏ ହେଇଯିବ 24 ହେଇଯିବ। ବୁଝିହେଲା? ତ ଇଏ ହେଇଯିବ 0। ତ that imply k square is equal to କେତେ ହେଇଗଲା? K square is equal to 24। K square 24 ହେଲେ କେ is equal to କେତେ?
ନା 24 root over plus minus root 24। 24କୁ ଆମେ ଲେଖିପାରିବା 6 ଇଣ୍ଟୁ 4 ଲେଖିପାରିବା। ତ 4 ସ୍କୋୟାର ରୁଟ୍ କେତେ? 4 ସ୍କୋୟାର ରୁଟ୍ ହେଉଛି 2। ତ ପ୍ଲସ୍ ମାଇନସ୍ 2 ରୁଟ୍ 6। ତ କେର ମୂଲ୍ୟ ଆମକୁ ଏଠି ମିଳିଗଲା ଦୁଇଟା, plus minus 2 root 6। Clear ଏତିକି? ତ ତାପରେ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତ ସମୀକରଣ? କେଉଁଟା ଦ୍ୱିଘାତ ସମୀକରଣ? ଆମେ ଅପସନ୍ ଥ୍ରୁରେ ହିଁ ୟାକୁ କରିଦେବା। ଦେଖ, ଦ୍ୱିଘାତ ସମୀକରଣ ମାନେ ମ୍ୟାକ୍ସିମମ୍ ତା ପାୱାର କେତେ ହେଉଥିବ? ପାୱାର ତାର ମାନେ ହାଇଏଷ୍ଟ ଘାତ ହେଉଥିବ 2, ତ ତାକୁ ଆମେ ଦ୍ୱିଘାତ ସମୀକରଣ କହିବା। ତ ଏଠି ଦେଖ, x square minus x minus 12 is equal to 0 ଦେଇଛି। ଏ ତ ଦ୍ୱିଘାତ ସମୀକରଣ ଅଲରେଡ଼ି ଆମକୁ ଦେଇଦେଇଛି। ଇଏ ତ ଦ୍ୱିଘାତ ସମୀକରଣ ଆମକୁ ଅଲରେଡ଼ି ଦେଇଦେଇଛି, ଆମେ ଆଉ କେଉଁ ଅପସନ୍ ଚେକ୍ କରିବାର ନାହିଁ। ଦ୍ୱିଘାତ ସମୀକରଣ ସାଧାରଣ ରୂପ କ'ଣ? A x square plus b x plus c is equal to 0। ଦେଖ, ସବୁ କଣ୍ଡିସନ୍ ସାଟିସ୍ଫାଏ କରୁଛି। ଯେଉଁଠି ଏ not equal 0 ହେଉଥିବା ଦରକାର, ଦ୍ୱିଘାତ ସମୀକରଣ ଏ not equal 0 ହେଉଥିବା ଦରକାର। ତ ଏଠି ଏ not equal 0 ଅଛି, ତ x square minus x minus 12 is equal to 0 ଅଛି। ତ ଇଏ ହେଉଛି ଆମର ଦ୍ୱିଘାତ ସମୀକରଣ। ତାପରେ ଯଦି କହିବ, ଏଠି ଦେଖ ଘାତ ଅଛି ମଧ୍ୟ 2 ଅଛି, ତ ଆମେ କହିବ ଯେ ଇଏ ଦ୍ୱିଘାତ ସମୀକରଣ। କିନ୍ତୁ ଯେତେବେଳେ ଆକୁ ଆମେ ୟା ସହିତ ଗୁଣନ କରିବା, ଇଏ ହେଇଯିବ କେତେ? ଏକ୍ସ ସ୍କୋୟାର, ଇଏ ହେଇଯିବ ପ୍ଲସ୍ 3 ଏକ୍ସ ହେବ। ଏଇ ଏକ୍ସ ଏପଟେ ଗଲେ ଇଏ ହେଇଯିବ ଏକ୍ସ କ୍ୟୁବ୍। ହାଇଏଷ୍ଟ ଘାତ କେତେ ହେଇଗଲା? 3 ହେଇଗଲା। ତ ସେ ଦ୍ୱିଘାତ ସମୀକରଣ ହେଇକି ରହିବନି ଆଉ। ତ ଫାଷ୍ଟ ଅପସନ୍ ଆମେ ଆନ୍ସର୍ ପାଇସାରିଛେ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି 7 x square minus 9 x plus 2 is equal to 0, ସମୀକରଣ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ମୂଳଦ୍ୱୟର ସ୍ୱରୂପ ବାହାର କରିବାକୁ ହେଲେ ଆମକୁ ଡି ବାହାର କରିବାକୁ ପଡ଼ିବ। ତ ପ୍ରଥମେ ଡି ବାହାର କଲେ ଡିର ଫର୍ମୁଲା ଜାଣିବାକୁ ପଡ଼ିବ। ଡିର ଫର୍ମୁଲା ହେଉଛି d is equal to b square minus 4 ac। ଯଦି b square minus 4 ac ହେଲା, ବି ଏଠି କେତେ? ବି ହେଲା -9। ତ -9ର ସ୍କୋୟାର କେତେ ହେଇଯିବ ନା ପ୍ଲସ୍ 81, 81 minus 4 ac। ତ 4 ଇଣ୍ଟୁ ଏ କେତେ ଅଛି? 7 ଇଣ୍ଟୁ ସି ଅଛି କେତେ? ସି ଅଛି 2 ଅଛି। ତ ଇଏ ହେଇଗଲା କେତେ? 81 ମାଇନସ୍ 4 ସତା 28, 28 ଦୁଗୁଣେ 28 ଦୁଗୁଣେ 56। ତ ଇଏ ହେଇଗଲା 56। ତ 81ରୁ ଆମେ 56 ମାଇନସ୍ କରିବା। ତ ପ୍ରଥମେ 81ରୁ ଆମେ ଧନ୍ୟ 81ରୁ ଆମେ 60 ମାଇନସ୍ କରିବା। ଯଦି 60 ମାଇନସ୍ କରୁଛେ ଆମେ, ତାହେଲେ କେତେ ହେଇଯିବ? ସେ ହେଇଯିବ 21 ହେଇଯିବ। 81ରୁ ଯଦି ଆମେ 60 ମାଇନସ୍ କରୁଛେ, ସେ ହେଇଯିବ 21 ହେଇଯିବ। କିନ୍ତୁ ଆମେ ମାଇନସ୍ କରିବା କଥା କେତେ? 56 ମାଇନସ୍ କରିବା କଥା। ତ ଆମେ 4 ଅଧିକ ମାଇନସ୍ କରୁଛେ, 4 ଅଧିକ ସେଥିରେ ଆଡ଼୍ କରିଦେବା। ତ ହେଇଯିବ କେତେ? 25। ତ ଆମେ 81ରୁ 56 ମାଇନସ୍ କଲେ ଇଏ ହେଇଯାଉଛି ଆମର 25। ତ ଡି କ'ଣ ହେଇଗଲା? ଗ୍ରେଟର ଦାନ୍ 0 ହେଇଗଲା। ଡି ଗ୍ରେଟର ଦାନ୍ 0 ହେଲା ଏବଂ ଇଏ ହେଉଛି କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ବାସ୍ତବ ଏବଂ ଅସମାନ, ତା ସହିତ ସେ ହେବ ପରିମେୟ। ତ କ'ଣ ହେବ ନା ବାସ୍ତବ, ଅସମାନ ଏବଂ ପରିମେୟ। ତ ପରିମେୟ କଥା ଏଠି ତ ଦେଇନି, ସେ ଦେଇଛି ବାସ୍ତବ ସଂଖ୍ୟା ଏବଂ ପରସ୍ପର ଠାରୁ ପୃଥକ। ତ ବାସ୍ତବ ଏବଂ ଅସମାନ, ତ ଇଏ ହେଇଗଲା ଆମର। ତ ଅପସନ୍ ଏ ହେଇଗଲା ଏଠି ଆନ୍ସର୍। ତ ତା ପରବର୍ତ୍ତୀଟା ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ମାନେ କାହାର ମୂଳ -6 ଓ 8 ହେବ, ସେଇଟା ଆମେ ଦେଖିବା ଦ୍ୱିଘାତ ସମୀକରଣ। ତ ଗୋଟେ ଜିନିଷ, ଆମେ ଯଦି -6 8 ହେବ, ତାହେଲେ ତା ଜାଗାରେ ମୂଲ୍ୟ ପୁଟ୍ କଲେ ଆମକୁ ଆନ୍ସର୍ ମିଳିଯିବ। ଏକ୍ସ ଜାଗାରେ -6 8 ପୁଟ୍ କଲେ ସାଟିସ୍ଫାଏ କରୁଥିଲେ ସେ ତାର କ'ଣ ହେଇଯିବ ନା ସେ ସମୀକରଣ ମୂଲ୍ୟ ହେଇଯିବ। ତ ପ୍ରଥମ ଚେକ୍ କରିବା। ତ ଯଦି ଏଠି ଏକ୍ସ ଜାଗାରେ ମୁଁ -6 ପକେଇବି, ଇଏ ତ ହେଇଯିବ 0, 0 ଇଣ୍ଟୁ ଇଏ ୟା ସହିତ ଗୁଣନ କରିଦେଲେ ଇଏ ହେଇଯିବ 0। ତ ସାଟିସ୍ଫାଏ କରୁଛି, -6 ସାଟିସ୍ଫାଏ କରୁଛି। ଯଦି ପ୍ଲସ୍ 8 ପୁଟ୍ କରିବି, ତ ଇଏ 8 ପ୍ଲସ୍ 8 କେତେ ହେଇଯିବ? 16। ତ ଇଏ 0 ହେଉନି, ସାଟିସ୍ଫାଏ କରୁନି। ତ ଅପସନ୍ ଏ ଏଠି କ୍ୟାନସେଲ୍ ହେଇଗଲା। ଯଦି ଅପସନ୍ ବି ଦେଖିବା, ତ ଏକ୍ସ ପ୍ଲସ୍ 6, ତ ଏକ୍ସ ଜାଗାରେ ଯଦି -6 ପୁଟ୍ କରି, -6 ପ୍ଲସ୍ 6 0 ହେଇଗଲା। ତ 0 ଇଣ୍ଟୁ ୟା ସହିତ ଗୁଣନ କଲେ ଇଏ ମଧ୍ୟ 0 ହେଇଯିବ। 0 ଇଣ୍ଟୁ 0 ହେଲା 0। ତ ଇଏ ସାଟିସ୍ଫାଏ କରୁଛି, -6 ଲାଗି ସାଟିସ୍ଫାଏ କରୁଛି। କିନ୍ତୁ 8 ଲାଗି ଦେଖିବା, ତ 8 ଲାଗି ଯଦି ଏଠି 8 ପୁଟ୍ କରିବା, 8 ମାଇନସ୍ 8 କେତେ ହେଇଯିବ? 0। 0 ୟା ସହିତ ଗୁଣିଲେ ଇଏ ବି ହେଇଯିବ 0। ତ ଅପସନ୍ ବି ହେଇଗଲା ଏଠି ଆମର ଆନ୍ସର୍ ହେଇଗଲା। ବୁଝିହେଲା? ତାପରେ IV question. IV question ଦେଇଛି ଏଠି କ'ଣ ନା 3 x square plus 2 root 5 x minus 5 is equal to 0, ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମୂଲ୍ୟ କେତେ? ଆମେ ଆଲଫା ବିଟାର ମୂଲ୍ୟ ବାହାର କରିବା। ଆଲଫା ବିଟା କ'ଣ ନା ଗୁଣଫଳ। ଗୁଣଫଳ ହେଲା କ'ଣ ନା c by a, c by a। ତ ସି ଏଠି କେତେ? ସି ଏଠି ହେଉଛି -5। ଏ କେତେ ଅଛି ଏଠି? ଏ ଅଛି 3। ତ -5 ବାଇ 3। ତ ଆନ୍ସର୍ ହେଇଗଲା ଅପସନ୍ ଡି ଏଠି ହେଇଗଲା ଆମର। ତ ବହୁତ ସହଜ କ୍ୱେଶ୍ଚିନ୍, ଏଇଭଳି କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିବ, ତା ବାହାରୁ କିଛି ହିଁ ଆସିବନି। ତ ତାପରେ ଭି କ'ଣ ଦେଇଛି ଏଠି ଦେଖ। ଭି ଦେଇଛି ଆମର ଏଠି ଯେ 4 x square minus 2 x plus 1 by 4 is equal to 0, ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ମାନେ ଇଏ ଗୋଟେ ସମୀକରଣ ଦେଇଦେଇଛି, ତା ମୂଳ ଦେଇଦେଇଛି, ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟା ପଚାରୁଛି। ଆଲଫା ପ୍ଲସ୍ ବିଟା କ'ଣ ନା minus b by a formula ଅନୁସାରେ। ତ ମାଇନସ୍ ବି ବାଇ ଏ, ତ ଆମେ ମାଇନସ୍ ବି ବାହାର କରିବା। ତ ବି ଏଠି କେତେ ଅଛି? -2 ଅଲରେଡ଼ି ଅଛି। ତ minus of -2 by a ଅଛି କେତେ? ଏ ଅଛି ଏଠି 4। ତ ମାଇନସ୍ ଅଫ୍ -2 ହେଲେ କେତେ ହେଇଯିବ? 2 ବାଇ 4। ତ ଏ କେତେ ନା 1 ବାଇ 2। ତ ଅପସନ୍ ସି ହେଇଗଲା ଏଠି ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ଭି I ଏଠି କ'ଣ ଦେଇଛି? ଭି I ଦେଇଛି ଯେ 4 x square plus 3 x plus 7 is equal to 0, ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ ହେବ? ତ ଏଠି ଆମେ 1 by alpha plus 1 by ବିଟାର ମୂଲ୍ୟ ବାହାର କରିବା। ଯଦି 1 by alpha plus 1 by beta, ତ ଆକୁ ଯଦି ଆମେ ଯୋଗ କରିଦେବା କ'ଣ ହେବ ଦେଖ। ତ ଏଲସିଏମ୍ରେ ତ ଇଏ ରହିଯିବ ଆଲଫା ବିଟା, ତ ଇଏ ଉପରେ ହେଇଯିବ ଆଲଫା ପ୍ଲସ୍ ବିଟା।
ଯଦି ଆମେ ମିଶାଇ ଦେଲେ ଇଏ ହେବ। ତ ପ୍ରଥମେ ଆଲଫା ପ୍ଲସ୍ ବିଟା ହେଉଛି ମୂଳଦ୍ୱୟର ସମଷ୍ଟି। ତ ମୂଳଦ୍ୱୟର ସମଷ୍ଟି ଆମେ ବାହାର କରିବା, ତା ସହିତ ମୂଳଦ୍ୱୟର ଗୁଣଫଳ ଆମେ ଭାଗ କରିଦେବା। ଇଏ ହେଉଛି ମୂଳଦ୍ୱୟର ଗୁଣଫଳ। ତ ସମୀକରଣ ଦେଇଛି ଏଇଆ। ତ ମୂଳଦ୍ୱୟର ସମଷ୍ଟି କେତେ ହେବ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ହେଲେ ଆଲଫା ପ୍ଲସ୍ ବିଟା ଜାଗାରେ ରହିବ minus 3 by 4 divided by alpha beta କେତେ ହେବ? ସି ବାଇ ଏ। ତ ସି କେତେ ଅଛି? 7। ଏ କେତେ ଅଛି? 4। ତ 7 ବାଇ 4 ହେଇଯିବ। ତ 4 4 କ୍ୟାନସେଲ୍, ରହିଲା କେତେ? ମାଇନସ୍ 3 ବାଇ 7 ରହିଲା। କ୍ଲିୟର ଏତିକି? ମାଇନସ୍ 3 ବାଇ 7। ତ ମାଇନସ୍ 3 ବାଇ 7 କେଉଁ ଅପସନ୍ ଗଲା? ତ ଅପସନ୍ ବି ହେଇଗଲା ଏଇଠି ଆମର ରାଇଟ୍ ଆନ୍ସର୍। ତାପରେ ଭି ଡବଲ୍ I ଦେଖ କ'ଣ ଦେଇଛି। ଭି ଡବଲ୍ I question ଏଠି ଦେଇଛି, ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ, ମୂଳଦ୍ୱୟର ସମଷ୍ଟି ଦେଇଛି 4 ଏବଂ ଗୁଣଫଳ ଦେଇଛି 5 ବାଇ 2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ତ ଏଇଭଳି କୋଶ୍ଚିନ୍ ଏକ୍ଜାକ୍ଟ ଏକ୍ଜାମରେ ପଡ଼ୁଛି। ତ ମୂଳଦ୍ୱୟର ସମଷ୍ଟି ଦେଇଥିବ, ଗୁଣଫଳ ଦେଇଥିବ, ସମୀକରଣଟି ବାହାର କରିବା। ତ ଫର୍ମୁଲା ଆମେ ଜାଣିଛେ, x square minus alpha plus beta into x plus alpha beta is equal to 0, plus alpha beta is equal to 0। ତ ଏଇଠି ଆମକୁ ମୂଳଦ୍ୱୟର ସମଷ୍ଟି ଦେଇଦେଇଛି କେତେ? 4। ତ x square minus 4 x plus ଗୁଣଫଳ କେତେ ଦେଇଦେଇଛି? 5 ବାଇ 2। ତ 5 by 2 is equal to 0 ହେଇଗଲା। ତ ଏଠି କିନ୍ତୁ ଅପସନ୍ରେ ଦେଖ କିଛି ନାହିଁ। ତ ଏଠି ହରରେ ଯେଉଁ 2 ଅଛି, ତ ଆମେ ଉଭୟ ପାର୍ଶ୍ୱରେ 2 ଗୁଣନ କରିଦେବା। ଯଦି 2 ଗୁଣନ କରିଦେବା, ଏ ଦୁଇଟା କଟିଯିବ। 2 ଗୁଣନ କଲେ କେତେ ହେଇଯିବ ନା 2 x square minus 8 x plus 5 is equal to 0। Both side 2 0ରେ 2 ଗୁଣନ କଲେ ସେ ମଧ୍ୟ 0 ହେଇଯିବ। ତ ଇଏ ହେଇଗଲା 2 x square minus 8 x plus 5 ହେଉଛି ଆମର ସେ ସମୀକରଣଟା। ତ କେଉଁ ଅପସନ୍ ଅଛି ସେ ନା 2 x square minus 8 x plus 5 ଅଛି ଆମର ଅପସନ୍ ବିରେ। ତ 2 x square minus 8 x plus 5 is equal to 0, ଇଏ ହେଇଗଲା ଆମର ଅପସନ୍ ବି ଆନ୍ସର୍ ହେଇଗଲା। ତ ଏତିକି କ୍ଲିୟର। ଯାହା ବି ଡାଉଟ୍ ରହୁଛି ତ କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ତା ସହିତ ବାକି ଭିଡ଼ିଓ ଯେଉଁ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟ ଲିଙ୍କରେ ଯାଇ ବାକି ସବୁ ଭିଡ଼ିଓ ଦେଖି ନିଅନ୍ତୁ। ଏବଂ ତା ପରବର୍ତ୍ତୀ ଭିଡ଼ିଓରେ ଆମେ 4 ନମ୍ବର କମ୍ପ୍ଲିଟ୍ କରିବା, ତାପରେ ଆଗକୁ ପୁରା ଏକ୍ସରସାଇଜ୍ ହିଁ ଆମେ କରିବା। ତ ଆଶା କରୁଛି ବୁଝିପାରିଥିବ। ତ thank you.